କାରରେ ଗଲେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ରଥଯାତ୍ରାରେ ରଥ ବଦଳରେ ତିନି ଠାକୁର ଯାଇଛନ୍ତି ତିନୋଟି ସୁସଜ୍ଜିତ କାରରେ। ଏମିତି ଏକ ବିଚିତ୍ର ରଥଯାତ୍ରା ଆୟୋଜନ ଦେଖିବାକୁ ମିଳିଛି ଆମେରିକାର ମେରିଲ୍ୟାଣ୍ଡ ସହର ରାଜରାସ୍ତାରେ। ଏହାକୁ ଆୟୋଜନ କରିଛି ଇସ୍କନ। ଏହି ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆୟୋଜନ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ରଥଯାତ୍ରା କୋଭିଡ ସମୟରେ କରାଯାଇଥିବା ଜଣାପଡ଼ୁଛି, କାରଣ ଏଥିରେ ସାମିଲ ହୋଇଥିବା ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିଛନ୍ତି। ତେବେ ସବୁଠୁ ବଡ଼ କଥା, ଯେଉଁଭଳି ଢଙ୍ଗରେ ଇସ୍କନ ରଥଯାତ୍ରା ଆୟୋଜନ କରିଛି ତାକୁ ନେଇ ଜଗନ୍ନାଥ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ବିରୋଧ ସତ୍ତ୍ୱେ ଅତୀତରେ ଅଦିନିଆ ରଥଯାତ୍ରା କରି ଅନେକ ଥର ବିବାଦ ଘେରକୁ ଆସିଛି ଇସ୍କନ। ଏବେ ପୁଣି କାରରେ ବସାଇ ତିନି ଠାକୁରଙ୍କୁ ନେବା ଘଟଣା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ଭାରତୀୟ ଏବଂ ଆମେରିକୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗରେ ଭାରତର ଜାତୀୟ ପତାକା ଉଡୁଥିବାର ମଧ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଦେଖିବା ପରେ ସାଧାରଣରେ ଆଲୋଚନାର ବିଷୟ ହୋଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଦାସ ମହାପାତ୍ର ଜାଣିବାକୁ ଚାହିଁବୁ, କାରଣ ଅନେକ ଥର ଏ ବିବାଦ ଆମେ ମଧ୍ୟ ଉଠେଇଛୁ ଏବଂ ଏକୁ ନେଇକି ଯେଉଁ ଆୟୋଜନ କରାଯାଇଥାଏ ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ଶୁଣନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ
କିନ୍ତୁ ଇଏ ଯେତେବେଳେ ଆମେରିକାରେ ହେଇଛି ଏବଂ ଏଇଠି ସବୁବେଳେ ଜଣାପଡ଼େ ଅଦିନିଆ ରଥଯାତ୍ରା ହିଁ ହୁଏ, କ'ଣ କହିବେ?
ଶୁଣନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ତାଙ୍କୁ ଜଣେଇ ଦିଆଯାଇଥିଲା ଇସ୍କନ ବାଲାଙ୍କୁ ଯେ ତମେ ରଥଯାତ୍ରା କର, ତମେ ଠାକୁରଙ୍କୁ କାରରେ ବସେଇଛ। ଜଗନ୍ନାଥ କଣ କାରରେ ବସିକିରି ଯାଆନ୍ତି ଭ୍ରମଣ କରିବାକୁ?
ଆଜ୍ଞା।
ଆପଣ ମୋର କହିବା କଥା ହଉଛି, ଇଏ ବାବଦରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏହା ଭିତରେ ଯଦି ଜଗନ୍ନାଥଙ୍କର ପ୍ରତି ଯଦି ତାଙ୍କର ଭାବ ଅଛି କି ଜଗନ୍ନାଥଙ୍କ ପ୍ରତି ଆଶୀର୍ବାଦ ନେବାକୁ ଚାହାନ୍ତି, ତାହେଲେ ରାଜ୍ୟ ସରକାର ଏ ପଦକ୍ଷେପ ଗ୍ରହଣ କରି ତାକୁ ବନ୍ଦ କରିବା ଉଚିତ ନିଶ୍ଚିତ ଭାବରେ। ଯେହେତୁ ଆମେରିକାର ହଉଛି ଯେଉଁ ଆମର ନରେନ୍ଦ୍ର ମୋଦି, ସିଏ ମଧ୍ୟ ଜଗନ୍ନାଥଙ୍କର ଭକ୍ତ ଏବଂ ସେ ସଦାବେଳେ ଜଗନ୍ନାଥଙ୍କ କଥା କହନ୍ତି। ଯଦି ତାଙ୍କର ଇଚ୍ଛା ଅଛି, ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ପାଇବାକୁ ଅଛି, ଏକୁ ନିଶ୍ଚିତ ଭାବରେ ଆମେରିକା ସରକାରଙ୍କୁ ଜଣାନ୍ତୁ ଏବଂ ସେ ଜିନିଷ ବନ୍ଦ କରାଯାଉ। ଏକୁ ପରମାନେଣ୍ଟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଗୋଟେ ଆଇନ ଏବଂ ଯଦି ଗୋଟେ କଟକଣା ନ କରନ୍ତି, ଏମିତି ବାରମ୍ବାର ହଉଥିବ, ଯିଏ ପାଇଁ ସିଏ କରୁଥିବେ।
ନିହାତି ଭାବରେ ଯେଉଁଭଳି ଭାବରେ ଆଜ୍ଞା।
ଏଥିରେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଆଉ ନହେଲେ।
ମନମୁଖୀ ନିଶ୍ଚିତ ଇଏ ଗୋଟେ ମନମୁଖୀ କାରବାର, କିନ୍ତୁ ଏଠି ଆମେରିକାରେ ହେଉଛି। ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଜଗନ୍ନାଥ ବିଶେଷଜ୍ଞ ବୋଲି କୁହାଯାଇଥିବା ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ଏବଂ ଶ୍ରୀଯୁକ୍ତ ରଥ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବୁ। ଏବଂ ଯେଉଁଭଳି ଭାବରେ ଇଏ ବାରମ୍ବାର ଆମେ ଏଇଟା ଉଠେଇଛୁ, ଭାରତ ଭିତରେ ଇସ୍କନ ତରଫରୁ ଆୟୋଜିତ ହେଉଥିବା ରଥଯାତ୍ରା ବନ୍ଦ ବି ହେଇଛି, କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି, କିନ୍ତୁ ଆମେରିକାରେ ଏଇଟା ଗୋଟେ ଦେଖାଯାଏ ବିଭିନ୍ନ ଷ୍ଟେଟ୍ସରେ ଯେତେବେଳେ ହୁଏ ସେମାନଙ୍କର ୱିକେଣ୍ଡ ବା ତାଙ୍କର ସପ୍ତାହାନ୍ତ ଛୁଟି କେବେ ପଡ଼େ ଏଇଟାକୁ ନେଇକି ହୁଏ, ଆମେ ଆଗରୁ ଜାଣିଛୁ। କିନ୍ତୁ ଇସ୍କନ କ'ଣ କୁହାଯାଇପାରିବ, ଏତେ ହେଲା ପରେ ମଧ୍ୟ ବାଟକୁ ଆସୁନାହିଁ।
ନା, ଇସ୍କନ ବାଟକୁ ଆସିବ ନାହିଁ। ତାର କାରଣ ହଉଛି ଯେ ଇସ୍କନକୁ ବିରୋଧ କଲା ଭଳିଆ ଭାରତରେ ସେଭଳି ସ୍ୱର ଉତ୍ତୋଳିତ ହଉନି। ବର୍ତ୍ତମାନ ଟେକାଟାକୁ ରାମଚନ୍ଦ୍ର ଦାସ ମହାପାତ୍ର ସରକାରଙ୍କ ଉପରକୁ ଫୋପାଡ଼ି ଦେଲେ। ସେ କିନ୍ତୁ ନିଜେ ଅଛନ୍ତି ମନ୍ଦିର ପରିଚାଳନା ସମିତିର ସଭ୍ୟ। ମନ୍ଦିର ପରିଚାଳନା ସମିତିର ସଭ୍ୟ ହିସାବରେ ମନ୍ଦିର ପରିଚାଳନା ସମିତି ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା କଥା। ସରକାର ତ ପଛରେ, ସରକାର କହିଲେ କାହାକୁ ବୁଝିବା? ସରକାର ତ ମନ୍ଦିର ପରିଚାଳନା ବୁଝିବା।
ଆଜ୍ଞା।
ତେଣୁ ଏଇ ଯୋଉ ପ୍ରକାର ଆମ ଭିତରେ ଯୋଉ ରହୁଛି ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱର ଫାଇଦା ନଉଛନ୍ତି ଇସ୍କନ ବାଲା। ଇସ୍କନ ବାଲା କାହିଁକି ଆକୁ କରୁଛନ୍ତି? ମୁଁ ଆପଣମାନଙ୍କୁ ପୁଣି କହିବା ପାଇଁ ଚାହେଁ ଯେ ଇସ୍କନ ହିନ୍ଦୁ ଧର୍ମର ପ୍ରଚାର କରୁନାହିଁ, ଇସ୍କନ କୃଷ୍ଣ ଧର୍ମ ପ୍ରଚାର କରୁନାହିଁ, ଇସ୍କନ ଜଗନ୍ନାଥଙ୍କ ପ୍ରଚାର କରୁନାହିଁ। ଇସ୍କନ ନିଜକୁ ଗୋଟାଏ ସ୍ୱତନ୍ତ୍ର ଧର୍ମ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛି। ସେଥିପାଇଁ ସେ ଏଇଭଳିଆ ଲଗଲଗ ଲଗେଇଛି। ଆଜି ଯଦି ମୁଁ ସେତେବେଳେ କହିଥିଲି, ଅନେକ ମହାନ ମହାନ ବ୍ୟକ୍ତିମାନେ କହିଲେ ଆମେ କଣ ସେମିତି କହିବା ନା? ମୁଁ ବର୍ତ୍ତମାନ ବି ସମୟ ଆସୁଛି ଭାରତରୁ ଇସ୍କନକୁ ସମ୍ପୂର୍ଣ୍ଣ ଭାବରେ ତା ବେଡି ପୁଟୁଳା ଧରିକିରି ଆମେ ଯେମିତି କହିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ପଳେଇବା ପାଇଁ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପଳେଇବା ପାଇଁ, ବର୍ତ୍ତମାନ ସମୟ ଆସିଛି ଭାରତରୁ ଇସ୍କନକୁ ବାହାର କରିଦେବାକୁ ପଡିବ।
ତେଣୁ ସେଥିପାଇଁ ଏ ରାମଚନ୍ଦ୍ର ଦାସ ମହାପାତ୍ର ଆଉ ବିନାୟକ ଦାସ ମହାପାତ୍ର ଆମେ ବସିକିରି ଆପଣଙ୍କ ଏଇ ନ୍ୟୁଜ୍ 7 ଷ୍ଟୁଡିଓରେ ଆମେ ଥରେ କଥାବାର୍ତ୍ତା ହେଇଥିଲୁ ଯେ ଏ ଦିଗରେ ଗୋଟେ ଠୋସ୍ ପଦକ୍ଷେପ ନେବାକୁ ହବ।
ନିହାତି ଆଜ୍ଞା। ଇଏ ଗୋଟେ ଭାବାବେଗର କଥା।
ଆଜ୍ଞା।
ଡକ୍ଟର ରଥ, ଆପଣ ମଧ୍ୟ କହୁଛନ୍ତି ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଇଏ ଗୋଟେ ଭାବାବେଗର କଥା, କିନ୍ତୁ ଡକ୍ଟର ରଥ ଯୋଉ କଥା ଉଠଉଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଇଏ ଗୋଟେ ବଡ଼ କଥା। ଶ୍ରୀମନ୍ଦିର ପ୍ରଶାସନ ଇଏ ନେଇକି ଯେତେବେଳେ ବାରମ୍ବାର ଏଭଳି ଭାବାବେଗ ସହିତ ଖେଳାଯାଉଛି, ଗୋଟେ କାହିଁକି ସେମିତି ଗୋଟେ କିଛି ନିର୍ଦ୍ଦେଶନାମା ଜାରି କରାଯାଉ ନାହିଁ ଯେ ତିଥି ଅନୁସାରେ ହିଁ କେବଳ ଜଗନ୍ନାଥ?
ପଡ଼ିକି ରହିଗଲା। ନାଇଁ, ସେମାନେ ସେଟା କିଏ ଜାଣିବ? ଆମେରିକାରେ ସେମାନେ କଣ କଲେ ସେ ବିଷୟରେ ଓଡ଼ିଶା ସରକାର କଣ କରିବ?
ହୁଁ
କେବଳ ଭାରତ ସରକାର ଗୋଟେ ଚିଠି ଲେଖିବ। କିନ୍ତୁ ଆଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ହେଲେ ବର୍ତ୍ତମାନ କଥା ହଉଛି ଯେ ତମର ମନ୍ଦିର ଫନ୍ଦିର ପେଡି ପୁଟୁଳା ବାନ୍ଧିକି ଏଠୁ ବାହାରି ଯାଅ।
ହୁଁ
ତମେ ଯୋଉ ଧର୍ମ କରିବ ସେଠି କରିବ, ଆମ ସାଙ୍ଗରେ କିଛି ତମର ସମ୍ପର୍କ ନାହିଁ। ସେମାନେ ହିନ୍ଦୁ ଧର୍ମର ନୁହନ୍ତି। ମୁଁ ସେତେବେଳେ ବି କହିଲି, ଆଜି ବି କହୁଛି, ସେମାନେ ଗୋଟେ ସ୍ୱତନ୍ତ୍ର ଧର୍ମ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ତାଙ୍କ ପାଖରେ ବିଦେଶୀ ଡଲାର ପଇସା ଅଛି ଏବଂ ତା ଦେହରେ ମଧ୍ୟ ଆମର ଭାରତୀୟ ଲୋକ ଯୋଉ ଜାଣିନାହାନ୍ତି, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ବସିକିରି ଗିନି ବଜେଇବା ଦୃଶ୍ୟ ମୁଁ ଦେଖୁଛି ଆପଣଙ୍କର ଚିତ୍ରରେ। ତେଣୁ ଏଥିରେ
ଆଜ୍ଞା।
ତେବେ ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ତାର ନୀତିକାନ୍ତି ତା ଅନନ୍ୟ, ସମସ୍ତ ପରମ୍ପରା ନୀତିକାନ୍ତି ଠାରୁ ତାର ଜଗନ୍ନାଥ ସଂସ୍କୃତି ଆମର ଅନନ୍ୟ, କିନ୍ତୁ ଯେଉଁଭଳି ଭାବରେ ତା ଖେଳାଯାଉଛି, ଇସ୍କନ, ଆପଣ କହୁଛନ୍ତି ଯେ ଇସ୍କନ ତାର ଗୋଟେ ସ୍ୱତନ୍ତ୍ର ଧର୍ମ ସେ ନିଭାଇବାକୁ ଚାହୁଁଛି, କିନ୍ତୁ ଜଗନ୍ନାଥଙ୍କୁ କାହିଁକି ଆଧାର କରୁଛି ସେ?
ବର୍ତ୍ତମାନ ଓଡ଼ିଶାର ଠାକୁର ହଉଛନ୍ତି ଜଗନ୍ନାଥ। ବିକୃତ, ବିକ୍ଷିପ୍ତ, ବିଲୁପ୍ତ କରିବାର ପ୍ରଚେଷ୍ଟାରୁ ଇସ୍କନ ଲାଗିଛି। ତେଣୁ ତାକୁ ହଟେଇ ଦିଆଯାଉ। ସେ ପେଡି ପୁଟୁଳା ଧରି ଯାଆନ୍ତୁ ତାଙ୍କ ରାଜ୍ୟକୁ। ତେଣୁ ସେଠି ଆଉ ଆମ ଭିତରେ ଲୋକ କହିବେ, ଆଜ୍ଞା ତାଙ୍କର ବହୁତ ଭକ୍ତି, ଆମର ବରଂ କମ। ଇ ପ୍ରକାର ମନୋଭାବ ଉପରେ ମୁଁ ବିଶ୍ୱାସ କରେନି। ଏଥିରେ ଯେଉଁ ସେବକମାନେ ସବୁବେଳେ ଅଣ୍ଟା ଭିଡୁଛନ୍ତି, ସେଇମାନେ ଆଜି ବାହାରି ଆସନ୍ତୁ, ସେଇମାନେ କୁହନ୍ତୁ ଯେ ଇଏ ଯଦି ସେମାନେ ନ ଆସିବେ ତାହେଲେ ଇସ୍କନ ଏଇଭଳିଆ କରୁଥିବ, ଆମକୁ ଡାକିଲେ ଆମେ ଆଉ ବିଶେଷ କିଛି ବି କହିପାରିବୁନି।
ନାଇଁ ନାଇଁ, କେବଳ
କାରଣ ଗରମ ପାଣିରେ ତ ଘର ପଡେନି ନା, ତେଣୁ କିଛି ଠୋସ୍ କରି ଦେଖେଇବାକୁ ପଡିବ।
ନା ଡକ୍ଟର ରଥ, କେବଳ ଇସ୍କନକୁ ଆମେ ଦୋଷ ଦେଇପାରିବା, କାରଣ ଆମେ ଯେତିକି ଜଣ ଦେଖୁଛୁ ଭାରତୀୟ, ଆଉ ତା ଭିତରୁ ଅଧିକ ଓଡ଼ିଆ ମଧ୍ୟ ଥିବେ, ଆମେ ତାଙ୍କୁ ମଧ୍ୟ କ'ଣ କୁହାଯାଇପାରିବ? ଏତିକି ସେମାନେ କ'ଣ ଜାଣିନାହାନ୍ତି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହିଁ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ ଏବଂ ଜଗନ୍ନାଥ କହିଲେ କ'ଣ ବୁଝାଯାଏ ସେମାନେ ତ ଅନ୍ତତଃ ଜାଣିଥିବେ ଓଡ଼ିଆ ହିସାବରେ।
ଶୁଣନ୍ତୁ ଆପଣ, ଏଗୁଡାକ କିଏ ଜାଣିଲା ନ ଜାଣିଲା ସେ କଥା କୁହନ୍ତୁ, କାରଣ ଅନେକ ଲୋକ ଅନେକ କଥା ଜାଣିକିରି ମଧ୍ୟ ନ ଜାଣିବାର ଅଭିନୟ କରନ୍ତି। ଇଏ ଗୋଟେ ମଉଜ କରୁଛନ୍ତି ସେମାନେ, ତା ନହେଲେ ହେଲା ସେ କାରରେ ବସେଇକି ନଉଛନ୍ତି, ତା ପାଖରେ ବସୁଛନ୍ତି, ସତେ ଯେମିତି ବର ଗଲା ଭଳିଆ ସେ କାରକୁ ସଜା ହେଇକି, ଆମର ଯେମିତି ଆମର ଏଠି ବର ଗଲା ଭଳିଆ ସଜାଯାଏ। ତେଣୁ ଏଗୁଡାକ ସବୁ ବାଜେ କଥା। ମୂଳ କଥା ହଉଛି ଯେ ଇସ୍କନ ହଟାଅ, ଜଗନ୍ନାଥ ବଚାଅ। ତେଣୁ ଇଏ ହେଲା, ମୁଁ ବାରମ୍ବାର କହିଛି, ଏବେ ବି କହୁଛି, ସେମାନେ ଯୋଉ ଆମକୁ ଭୁଆଁ ବୁଲେଇକି ଯୋଉ ଗୋଟେ ସ୍ୱତନ୍ତ୍ର ଧର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଠି ବି ସେ ଅଦିନିଆ ରଥଯାତ୍ରା କରି କାହିଁ ଲୋକଙ୍କୁ ଡାକନ୍ତି? ଲୋକଙ୍କୁ ଡାକନ୍ତି ପଇସା ପାଇଁ, ଲୋକଙ୍କୁ ଡାକନ୍ତି ଆମର ଫଟୋ ଗୁଡାକ ନେଇକି ସେଠି ଦେଖେଇବେ ଯେ ଆମର ଭାରତରେ ବର୍ତ୍ତମାନ ଏତେ ଲୋକ ଇସ୍କନ ଧର୍ମରେ ଦୀକ୍ଷିତ ହେଇଗଲେ, ଏତେ ରଥଯାତ୍ରାରେ ଏତେ ଲକ୍ଷ ଲୋକ ହେଇଗଲେ, ଏ ପ୍ରମାଣ ଦେଖେଇ ତାଙ୍କୁ ଭୁଆଁ ବୁଲେଇବା ପାଇଁ ବସିଛନ୍ତି।
ତେବେ ଶ୍ରୀଯୁକ୍ତ ରଥ, ଯେତେବେଳେ ଭାରତରେ ଇସ୍କନ ଏଭଳି କିଛି ଅଧୀନରେ ରଥଯାତ୍ରା କରୁଛି, ତା ଉପରେ ଆମେ ଚାପ ପକାଉଛେ, ବନ୍ଦ କରୁଛେ, କ୍ଷମା ପ୍ରାର୍ଥନା ସେ କରୁଛି, ଯେତେବେଳେ ଦେଶ ବାହାରେ ଇସ୍କନ ଏଭଳି କିଛି କାରନାମା କରୁଛି, ସେତେବେଳେ ଆମେ ତା ଉପରେ ଚାପ ପକାଇ ବନ୍ଦ କରିପାରିବା?
ବର୍ତ୍ତମାନ ଭାରତୀୟ
ତାର ଏଭଳି ମନମାନିକୁ ଆମେ ବନ୍ଦ କରିପାରିବା ବୋଲି ଭାବୁଛନ୍ତି, ଯେତେବେଳେ ଦେଶ ବାହାରେ ସେ ଏଭଳି କାର୍ଯ୍ୟ କରୁଛି?
ହଁ, କାହିଁକି ଆମେ ଦେଶ ବାହାରେ କରିବାରେ ଆମର କିଛି ଆପତ୍ତି, ଆମେ ଏଠୁ ଆମ ଦେଶରୁ ତଡ଼ିବା, ଆମ ଦେଶରୁ ତଡ଼ିବା। ଆମେ କିଏ କହୁଛି କଣ କହୁଛି, ବଳେ ତଡ଼ିଲେ ସେ ବଳେ ତାର ପ୍ରଭାବ ପଡିବ, ସେମାନେ ବି ତାକୁ ତଡ଼ିବା ଆରମ୍ଭ କରିବେ। ସିଏ ଯୋଉ ମାରିଜୁଆନା ଖାଉଥିବା ଲୋକଙ୍କୁ ଧରିକି ଯୋଉ ଆରମ୍ଭ କରାହେଇଛି କୃଷ୍ଣ କନସସନେସ, ସେ କୃଷ୍ଣ କନସସନେସ ଅତଳ ସମୁଦ୍ରରେ ବୁଡିଯିବ।
ହୁଁ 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 ନାଇଁ, ଆପଣ ଏଇ ଯୋଉ ଭିଜୁଆଲ କଥା ଟିକେ ଆଗରୁ ଆପଣ ମଧ୍ୟ ବର୍ଣ୍ଣନା କରୁଥିଲେ, ଯୋଉ କାର ଫେଷ୍ଟିଭାଲ ଆମ ରଥଯାତ୍ରାକୁ ଇଂଲିଶରେ କୁହାଯାଏ, ତାକୁ ପୁରା ଆକ୍ଷରିକ ଅର୍ଥରେ ହିଁ ନିଆ ହେଇକି କରାଯାଉଛି କାର ଫେଷ୍ଟିଭାଲ।
ହଁ, ଏଠି କାରରେ ନିଆଯିବ, କାର ଫେଷ୍ଟିଭାଲ
ଆଜ୍ଞା,
ଏଠି କାରରେ ନିଆହଉଛି।
ଏଭଳି ଦୃଶ୍ୟ ଆପଣ ଆଗରୁ କେବେ ଦେଖିଥିଲେ, କାରରେ ଜଗନ୍ନାଥଙ୍କୁ ଧରି ବୁଲିବା?
ନାଇଁ, ମୁଁ ତ ଏଠି ମୁଁ ତ ବହୁତ ପ୍ରକାରର ଦୃଶ୍ୟ ଦେଖିଛି। ଲୋକ ତ ଘରେ ରଖିଥିବା ଜଗନ୍ନାଥଙ୍କୁ ଆଣିକିରି ରଖିଛନ୍ତି, ତାଙ୍କୁ ପୂଜା କଣ କରୁଛନ୍ତି କଣ ନ କରୁଛନ୍ତି ମୁଁ ଜାଣେ ନା। ତାକୁ ନେଇ ଆସିକିରି ସଭା ସମିତି ମଣ୍ଡପରେ ବସେଇକିରି ପଞ୍ଚରାତ୍ର ପଢୁଛନ୍ତି, ପଞ୍ଚରାତ୍ର ଗାଉଛନ୍ତି, ସ୍କନ୍ଦ ପୁରାଣ ପଢୁଛନ୍ତି, ୟା ବି କରୁଛନ୍ତି। ତେଣୁ ଜଗନ୍ନାଥଙ୍କୁ ନେଇକି ବହୁତ ପ୍ରକାର ବେପାରୀ ଅଛନ୍ତି।
ଭାରତରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ପୁରୀରେ ଅଛନ୍ତି। ଜଗନ୍ନାଥ ହଉଛନ୍ତି, ବର୍ତ୍ତମାନ ସବୁ ଜିନିଷ ମହଙ୍ଗା ହେଇଯାଇଛି, ସୁନାର ଦାମ ହୁ ହୁ ହେଇ ବଢୁଛି, ମଦର ଦାମ ହୁ ହୁ ହେଇ ବଢୁଛି, କିନ୍ତୁ ଠାକୁରଙ୍କ ଦାମ ହୁ ହୁ ହେଇ କମୁଛି।
ଆଜ୍ଞା, ମୁଁ ଟିକେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଶୁଣୁଥିଲେ ଡକ୍ଟର ରଥ ଯେଉଁଭଳି ଭାବରେ କହୁଛନ୍ତି ନାଇଁ, ଇସ୍କନ ସବୁ ପ୍ରକାର ମନମାନି କରିବ, ଦେଶ ଭିତରେ ହଉ ଦେଶ ବାହାରେ ହଉ। ଦେଶ ଭିତରେ ହୁଏତ ଆମର ଚାପ ପଡ଼ିପାରୁଛି ବା ଆମେ ଯେତେବେଳେ ଅଭିଯୋଗ କରୁଛୁ ସେଟା କାର୍ଯ୍ୟକାରୀ ହେଉଛି, କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଜଗନ୍ନାଥ ସଂସ୍କୃତି କଥା କୁହାଯାଉଛି ବା ଯଦି ଅନ୍ୟାନ୍ୟ ଧର୍ମ କଥା ଦେଖିବା, ମନମାନି କେହି ବି କରିପାରିବେନି, ନିଜ ଇଚ୍ଛା ଅନୁସାରେ କିଛି କରିପାରିବେନି। ଜଗନ୍ନାଥ ଭାବର ଠାକୁର ବା ସିଏ କିଛି ବହୁତ ଅଧିକ ଇଏ କରନ୍ତିନି। ଆମେ ଯେମିତି କହନ୍ତି ସେ ସବୁ କିଛି ଆମରି ଭଳିଆ ସବୁ କିଛି ମାନି ନିଅନ୍ତି, ଆମକୁ କ୍ଷମା ପ୍ରାର୍ଥନା କ୍ଷମା କରିଦିଅନ୍ତି। ତାର ଅର୍ଥ କ'ଣ ତାକୁ ଯାହା ତାଙ୍କର ଯେଉଁଭଳି ଭାବରେ ଯେମିତି ଏମିତି କାରରେ ବରଯାତ୍ରୀ ନେଲା ଭଳିଆ ଯେମିତି ଡକ୍ଟର ରଥ କହିଲେ ସେମିତି ନେଇଯିବା ଏବଂ ଆମେ ତାକୁ ଦେଖିକି ଖୁସି ହେବା?
ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମୋତେ ଲାଗୁଛି ବୋଧେ ସମ୍ପର୍କ କଟିଯାଇଛି ମଧୁ, ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ନାହାନ୍ତି। କିନ୍ତୁ ଡକ୍ଟର ରଥ, ଇଏ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ଏଭଳି କେବଳ ଭାରତ ଭିତରେ ନୁହେଁ, କୋଉଠି ବି ହଉ ଏଭଳି କାର୍ଯ୍ୟକଳାପକୁ ରୋକିବାର କ'ଣ ରହିବ? ଆକ୍ଚୁଆଲି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟର ପ୍ରୋସେସଟା କ'ଣ ହେବା ଉଚିତ ଏବଂ କିଭଳି ଭାବରେ ଯିବା ଉଚିତ?
ମୁଁ ଏକଥା ଯାହା କହିଛି ତା ଛଡା ଅନ୍ୟ ନାନ୍ୟ ପନ୍ଥା ବିଦ୍ୟତେ ଅୟନ, ୟା ଛଡା ଅନ୍ୟ ବାଟ ନାହିଁ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଯୋଉମାନେ ମାଫିଆ ଡନ୍, ସେମାନେ ମଧ୍ୟ ପଇସା ଦେଇକି ଆମ ହିନ୍ଦୁ ଧର୍ମ ଠାକୁରମାନଙ୍କୁ ଶୋଧିବା ପାଇଁ ଫିଲ୍ମ ବି ତିଆରି କରିଛନ୍ତି।
ନାଇଁ,
ତାକୁ କିଏ, ତାର କିଏ ରୋଲ କରିଛି, ତାର କିଏ ଏଇ ଆଜି ଜଣେ ସେଇ ଯିଏ ରୋଲ କରିଛି ସେଇ ଆଜି ଜଣେ ବିଜେପିର ଏମପି ହେଇଛି କି ରାୱାଲ ନା କଣ ତା ନା। ତେଣୁ ସେ ଭଗବାନ ମତେ ଦେବେ ଇନ୍ସୁରାନ୍ସ ପଇସା ଦେବେ। ତେଣୁ ଭଗବାନଙ୍କୁ ଛି ଛାକର କରିବା ପାଇଁ ଏଇ ଭାରତରେ ବହୁତ ବହୁ ରକ୍ତବୀର୍ଯ୍ୟ ଅଛନ୍ତି, ବହୁତ ହିରଣ୍ୟକଶିପୁ ଅଛନ୍ତି, ବହୁ ରାବଣ ଅଛନ୍ତି ଯଜ୍ଞ ବନ୍ଦ କର କହିବା ପାଇଁ।
ନାଇଁ, ନିଶ୍ଚିତ ଭାବରେ। ଏବଂ ଡକ୍ଟର ରଥ, ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଆମକୁ ଟିକେ ଆମ ସହିତ ଯୋଡ଼ି ହେଉଛନ୍ତି।
କହିବା କାହାକୁ? ତେଣୁ ଯୋଉ
ଡକ୍ଟର ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ପାଖକୁ ମଧ୍ୟ ଯିବା। ଡକ୍ଟର ରଥ, ମୁଁ ଆସୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଇଏ ବହୁତ କଥା କହିଲେ ଡକ୍ଟର ରଥ, ଯଦି ଆପଣ ଶୁଣୁଥିବେ ଯେ ପ୍ରକୃତରେ ଇଏ ଗୋଟେ କ'ଣ, ଯେହେତୁ ଜଗନ୍ନାଥ ସଂସ୍କୃତି ଗୋଟେ ଭାରି ସମସ୍ତଙ୍କୁ କ୍ଷମା କରିଦିଏ, ଗୋଟେ ଭାରି ଶାନ୍ତିପ୍ରିୟ ଏବଂ ଦ୍ୱେଷରେ ବିଲିଭ କରେନି ବା ବିଶ୍ୱାସ କରେନି, ତାର ଅର୍ଥ କ'ଣ ଜଗନ୍ନାଥ ପ୍ରେମୀମାନଙ୍କର ଭାବାବେଗ ସହିତ ଏଇଭଳି ଖେଳାଯିବ?
ଭାବରେ ଆମ ଠାକୁରଙ୍କୁ ତମେ କାରରେ ନେଇ ବସେଇବ, ରଥଯାତ୍ରା କରିବ। ତମେ ଅଦିନିଆ ରଥଯାତ୍ରା କରୁଥିଲ, ରଥରେ ବସେଇକି ନଉଥିଲ, କିନ୍ତୁ ଏବେ କାରରେ ବସିକି ଇଏ ଆହୁରି ବିପନ୍ନ କଲେ। ଏ ବାବଦରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଇନ ଆଣନ୍ତୁ ଏବଂ ଯେତେକ ଜଗନ୍ନାଥ ପ୍ରେମୀକି ମୋର ଅନୁରୋଧ, ସମସ୍ତେ ଇସ୍କନ ବାଲାଙ୍କୁ ବିରୋଧ କରନ୍ତୁ ଏବଂ ତାଙ୍କ ମନ୍ଦିରକୁ କୌଣସି ହିନ୍ଦୁ ଏବଂ ଓଡ଼ିଆ
ତେବେ ଆପଣ କିଛି ପ୍ରୋସେସ ଆରମ୍ଭ କଲେଣି? ଯେହେତୁ ଆପଣ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ଆପଣ ଅନ୍ୟକୁ କହୁଛନ୍ତି ଯେ ଆମେ ସମସ୍ତେ ଏକାଠି ହେବା ବା ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ପଦକ୍ଷେପ ନେବେ।
ହଁ, ନିହାତି।
ଆପଣମାନଙ୍କ ତରଫରୁ କିଛି ପ୍ରୋସେସ ଆରମ୍ଭ କରାଗଲାଣି? କାରଣ ଇସ୍କନର ଏ ପ୍ରଥମ ଘଟଣା ନୁହେଁ, ଆଗରୁ ଅନେକ ଥର ଆମେ ନଜିର ଦେଖିଛେ, ଅନେକ ଥର ଏଭଳି କାରନାମା ସେ କରିଛି।
କରିବାକୁ ଆସିଥିଲେ ଇସ୍କନ ବାଲା, ତାକୁ ବିରୋଧ କରି ବନ୍ଦ କରିଦେଲେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବର୍ତ୍ତମାନ ଦାୟିତ୍ୱ ଆପଣଙ୍କର କାନ୍ଧରେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ନାଇଁ, ଆପଣମାନଙ୍କର ଯୋଉ ସେବାୟତ ନିଯୋଗ ଏତେ ଅଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆପଣମାନେ ଦାବି କରିବେ କି ଶ୍ରୀମନ୍ଦିର ପ୍ରଶାସନ ଆଗରେ କିଛି ଗୋଟେ ନବା ପାଇଁ, ଗୋଟେ କିଛି ସର୍କୁଲାର ଜାରି କରିବା ପାଇଁ ବା କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ପାଇଁ?
ଇସ୍କନ ବାଲାଙ୍କର ପୁରୀରେ କିଛି ସ୍ଥିତି ନାହିଁ, କିନ୍ତୁ ଘଟଣା ହଉଛି ସେ ରାଜଧାନୀରେ ଅଛନ୍ତି। ଶୁଣନ୍ତୁ, ସେବାୟତ ମାନେ ଚାହିଁଲେ, ଶୁଣନ୍ତୁ, ସେବା ଶୁଣନ୍ତୁ, ସବୁ ସେଗୁଡାକ ସବୁ ସରିଯାଇଛି।
ଆଜ୍ଞା।
ରାଜ୍ୟ ସରକାରଙ୍କ କୋର୍ଟରେ ବନ୍ଦ ପଡିଛି। ଏବଂ ମୋର କହିବା କଥା ହଉଛି, ଶୁଣନ୍ତୁ, ଯେତକ ଓଡ଼ିଆ ଜଗନ୍ନାଥ ପ୍ରେମୀ ସେମାନେ ପ୍ରଥମ ଆଗ ଇସ୍କନ ଗ୍ରହଣ ଯୋଉ କରିଛନ୍ତି ସେମାନେ ଆଗ ତ୍ୟାଗ କରନ୍ତୁ, ସେମାନେ ଇସ୍କନକୁ ବିରୋଧ କରନ୍ତୁ। ଆମେ ତ ନିଶ୍ଚିତ ଭାବରେ ସହଯୋଗ କରିବୁ ଇସ୍କନର ଏଇ କାର୍ଯ୍ୟକୁ। ବର୍ତ୍ତମାନ ଇସ୍କନକୁ ଓଡ଼ିଶା ଏବଂ ଭାରତରୁ ବିତାଡ଼ିତ କରିବା ଯାହା ଭାଇନା କହିଲେ, ସେଥିରେ ମୋର 100ରୁ 100 ଏକମତ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ରଥ, ଆମେ କହିବା ପାଇଁ ଚାହିଁବୁ ଯେ ଭାରତ ଏମିତି ଏକ ଦେଶ ଯେଉଁଠାରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ। ଆମେ କାହାକୁ ବିତାଡ଼ିତ କରିବା ପାଇଁ ଆମେ କହିପାରିବାନି। ହଁ, ଆମେ ତାଙ୍କ ଉପରେ ରୋକ ଲଗାଇବା ପାଇଁ କହିପାରିବା। ସମସ୍ତେ ସବୁ ଧର୍ମକୁ ଭଲ ପାଇବା ଲୋକ ରହିଛନ୍ତି, ଆମେ ବାଧ୍ୟ କରିପାରିବାନି ଯେ କିଏ ଏ ଧର୍ମକୁ ଭଲ ପାଇବ କି ଅନ୍ୟ ଧର୍ମକୁ ଭଲ ପାଇବ। କିନ୍ତୁ ଯେଉଁ ଧର୍ମରେ ଯେଉଁ ଠାକୁରଙ୍କର ଯାହା ବି ନୀତିକାନ୍ତି ରହିଛି, ଯାହା ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଅନ୍ୟମାନେ ମାନିବାକୁ ମଧ୍ୟ ପଡ଼ିବ ଯଦି ସେ ଧର୍ମକୁ ଆପଣ ଆପଣାଉଛନ୍ତି। ତେଣୁ ଆମେ କିଛି ଗୋଟେ ରୋକ ଲଗାଇବାକୁ ପଡ଼ିବ ତାଙ୍କ ଉପରେ। ବାହାର କରିବାଟା ଗୋଟେ ସଲ୍ୟୁସନ ହେବ କି?
କହୁଛନ୍ତି ସିଏ ମୋଦି ସରକାରଙ୍କୁ କହିକିରି, ବର୍ତ୍ତମାନ ଆମେରିକା ସରକାରଙ୍କୁ କହିକିରି ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବନ୍ଦ କରାନ୍ତୁ, ତାଙ୍କୁ କୈଫତ ମାଗନ୍ତୁ। ଯୋଉ ହିନ୍ଦୁତ୍ୱ ହିନ୍ଦୁତ୍ୱ କହିକିରି ଭୋଟ ମାଗୁଛନ୍ତି, ମୋର ଅନୁରୋଧ ବିଜେପି ବାଲାଙ୍କୁ, ସେମାନେ ରାଜ୍ୟ
ଇଏ ଗୋଟେ ଇଏ ରାଜନୀତିକରଣ କରିବାର ସମୟ ନୁହେଁ ଶ୍ରୀଯୁକ୍ତ ଦାସ ମହାପାତ୍ର।
ବିଲକୁଲ।
ଇଏ ଗୋଟେ ଯେତେବେଳେ ଆମ ଠାକୁରଙ୍କର କଥା ଆସୁଛି, ଭାବାବେଗର କଥା ଆସୁଛି, କିଭଳି ଭାବରେ ଏକୁ ବନ୍ଦ କରିଦିଆଯାଇପାରିବ, ଏକୁ ଏଇଟା ପ୍ରାଥମିକତା ବର୍ତ୍ତମାନ ହେବା କଥା। ଏବଂ ସମନ୍ୱୟ, ସବୁ ଏକାଠି ବସିକି, କୌଣସି ଦଳକୁ ଛାଡ଼ିକି ବା କୋଉ ଦଳ ମତ ନିର୍ବିଶେଷରେ ଉପରକୁ ଉଠିକି ବର୍ତ୍ତମାନ ଗୋଟେ କୌଣସି ନିଷ୍କର୍ଷରେ ପହଞ୍ଚିବାର ବେଳ। ଏବଂ ଇଏ ୟୁନିଟି ବା ଏଇ ଏକାକିତ୍ୱ ଆମ ଭିତରେ ରହୁନି, ଯାହାର ଫାଇଦା ବୋଧ ହୁଏ ଏମିତି କିଛି ନେଉଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ, ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଥିଲେ ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଥିଲେ। କିନ୍ତୁ ଇଏ ଗୋଟେ ୟାର ଯେମିତି ମଧୁ କହିଲେ, ୟାର ସଲ୍ୟୁସନ ଏଇଟା ନୁହେଁ କାହାକୁ ବିତାଡ଼ିତ କରିବା, କାରଣ ଏଇଟା କାହା ହାତରେ ନାହିଁ କି ଆମ ଦେଶର ଏଇଟା ଏମିତି ଆଇନ ମଧ୍ୟ ନାହିଁ। ତେଣୁ ଯେଉଁ ଢଙ୍ଗରେ ୟାର ସମସ୍ୟାର ସମାଧାନ କରାଯାଇପାରିବ, ସେ ସମାଧାନ କରାଯିବା ଉଚିତ, ତାର ପ୍ରାଥମିକତା ତାକୁ ଦିଆଯିବା ଉଚିତ।